ଆପଣଙ୍କ ହ୍ୱାଟ୍ସଆପକୁ ଏପିକେ ଫାଇଲ୍ ବା ପିଡିଏଫ୍ ଫାଇଲ୍ କିଛି ଆସୁଛି କି? ଯଦି ଆସୁଛି, ତେବେ ଆପଣ ବି ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣଙ୍କ ଆକାଉଣ୍ଟ ମଧ୍ୟ ହୋଲ୍ଡ ହୋଇପାରେ ବା ହ୍ୟାକ୍ ହେଇପାରେ। କାହିଁକି ନା ଏବେ ବର୍ତ୍ତମାନ ଏଭଳି ଘଟଣା ଘଟିଛି, ଯାହାକୁ ସାଇବର ଥାନା ପୋଲିସ ଇନଭେଷ୍ଟିଗେସନ କରି ଜାଣିବାକୁ ପାଇଛି। ଅର୍ଥାତ୍ ଜଣେ ଯିଏ ଏ କ୍ଷେତ୍ରରେ ଫସିଛନ୍ତି, ସେ କୋଉଠି ନା କୋଉଠି ସତ ଉଗାଳିଛନ୍ତି ଯେ ତାଙ୍କ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସିଥିଲା ଏବଂ ମେସେଜ ଆସିବା ପରେ କୋଉଠି ନା କୋଉଠି ଏପିକେ ଫାଇଲ୍ ମାଧ୍ୟମରେ ଯେଉଁ ମେସେଜ ଆସିଥିଲା, ସେଇ ଫାଇଲ୍କୁ ଓପନ୍ କରିବା ପରେ ତାଙ୍କର ମଧ୍ୟ ଏଭଳି ଘଟଣା ଘଟିଥିଲା, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଯେଉଁ ସତ୍ୟାସତ୍ୟ ସାମ୍ନାକୁ ଆଣିଛି ଏବଂ ଲୋକମାନେ କିଭଳି ଏଥିପ୍ରତି ସଚେତନ ରହିବେ, ତା ପାଇଁ ମଧ୍ୟ ପୋଲିସ ପ୍ରୟାସ କରୁଛି। ତେଣୁ ଇଏ ଦେଖିବେ, ଯେତେବେଳେ ଆପଣ କୌଣସି ଗୋଟେ ଆପ୍କୁ ଯାଉଛନ୍ତି ବା ଗୋଟେ ଇନଷ୍ଟଲମେଣ୍ଟ କରୁଛନ୍ତି, ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, କୋଉଠି ନା କୋଉଠି ତା ପରବର୍ତ୍ତୀ ସମୟରେ ଆପଣଙ୍କୁ କେତେବେଳେ ଫଟୋର ମାଗୁଛି, କେତେବେଳେ ଭିଡ଼ିଓର ଯେତେବେଳେ ମଗାଯାଉଛି, କଣ୍ଟାକ୍ଟ ଓଟିପି ଯେତେବେଳେ ମଗାଯାଉଛି, କୋଉଠି ନା କୋଉଠି ଆପଣ ମଧ୍ୟ ଏଇ ଠକାମିର ଶିକାର ହୋଇପଡ଼ୁଛି। ତେଣୁ ବେଳ ଥାଉ ଥାଉ ସାବଧାନ ହେବାକୁ ପଡ଼ିବ ଏବଂ ଯଦି କିଛି ଏଭଳି ଆପ୍ଲିକେସନ ଆସୁଛି, ତୁରନ୍ତ ସାଇବର ଥାନାକୁ ଯାଆନ୍ତୁ କିମ୍ବା ପୋଲିସ ପ୍ରଶାସନ ସହିତ ଆଲୋଚନା କରନ୍ତୁ।
କଷ୍ଟମର ଫୋନରୁ ଗୋଟେ ଡିଜିଟାଲ ଇନଷ୍ଟ୍ରକ୍ସନ୍ ଯିବ ବ୍ୟାଙ୍କର, ଇଏ ପଇସା ତୁମେ ଏଠି କରିଦିଅ। ଡେଲି ଲୋକ କରୁଛନ୍ତି, ଆପଣମାନେ ବି ଟିକେଟ୍ ବୁକ୍ କରିବେ କିମ୍ବା ଯାହା କରିବେ, ସେଇ ଟାଇପ୍ର ତାକୁ ଗଲା। Now this is automated system. ସେଟା ଆପଣମାନଙ୍କୁ ଯେଉଁ ଆଜି ସେଟା ଏମାନଙ୍କ ଗାଡ଼ି ସାଙ୍ଗେ କିଛି ଲିଙ୍କ ନାହିଁ। ଯାହା ଲୋକକୁ ପଠାଉଛନ୍ତି, ତା ପାଖରେ ଗାଡ଼ି ଯଦି ଥିବ ତାହେଲେ ସେ ମାନିବ, ନଥିବ ତାହେଲେ ବହୁତ ଜଣ ପଠାଉଛନ୍ତି, ଲାଖ ଲାଖ ହଜାର ଲୋକ। ତା ଦକ୍ଷତା ତ ସେଇଟା ତ ଲାଗୁଛି ନା ଦକ୍ଷତାର। ଆମେ ଯେଉଁ ଲୋକ ଠକିରେ ଶିକାର ହେଉଛନ୍ତି, ସେ ସବୁ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଥିବେ। ତାର ଲୋକ ଯେତେ ଯାହାକୁ ଆବଶ୍ୟକତା ଥିବ, ସେମାନେ ଶିଖି ଯାଉଛନ୍ତି। ଆପଣମାନେ ଘରେ ଯଦି ଛୁଆ ଥିବେ, ଯେବେ ତିନି କକ୍ଷା 2, 3, 4 ଥିବେ, ଆପଣ ବେଟର ଚଲାଉଥିବେ ସେଟା ପ୍ରତ୍ୟେକ ଘରେ।
ଯାହାର ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେ ଥ୍ରୁରୁ।
ଠିକ୍ ଅଛି। ଏଇଟା ଗୋଟେ ଟ୍ରେଲ୍ ପାଇଁ ବହୁତ ମେହନତ କରିବାକୁ ପଡ଼େ। ଆପଣ ଦେଖନ୍ତୁ, ସେପ୍ଟେମ୍ବର ମାସରେ କରିଥିଲୁ, କିନ୍ତୁ ଧୀରେ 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 ଗୋଟେ ଗୋଟେ କରିକି ଏଟା ଯାଇକି ଏଟାକୁ ଧରାଯାଇଛି।
କାହିଁକି ନା ନଚେତ୍ ଆପଣ ମଧ୍ୟ ଯୋଉ ଏପିକେ ଫାଇଲ୍ ଆପଣଙ୍କ ପାଖକୁ ଆସୁଛି, କାରଣ ବର୍ତ୍ତମାନ ଇ ଚାଲାଣ କଥା, ଗାଡ଼ିର ଚାଲାଣ କାଟିବା ନେଇକି ଯୋଉ ଦ୍ୱନ୍ଦ୍ୱ ଦେଖାଯାଇଛି ଦେଶ ଭିତରେ, କୋଉଠି ନା କୋଉଠି ତାକୁ ନେଇକି ଲୋକ ଲମ୍ବା ଲାଇନ୍ କରୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ଏପିକେ ଫାଇଲ୍ ମାଧ୍ୟମରେ ଲୋକଙ୍କୁ ଚାଲାଣ କାଟିବା ପାଇଁ ଇଏ ଆପ୍ ଦିଆଯାଉଛି ବା ଆପ୍ ମାଧ୍ୟମରେ ପିଡିଏଫ୍ ଦିଆଯାଉଛି। ଯେଉଁମାନେ ଆକୁ କ୍ଲିକ୍ କରୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି, ତାପରେ ସେମାନଙ୍କ କଣ୍ଟାକ୍ଟ ଏବଂ ଓଟିପି ନମ୍ବର ଯେତେବେଳେ ସେମାନଙ୍କ ଆକାଉଣ୍ଟକୁ ଯାଉଛି, କୋଉଠି ନା କୋଉଠି ସେମାନେ ମଧ୍ୟ ଠକାମିର ଶିକାର ହେବା ସହିତ ଯୋଉ ଟଙ୍କା ଯାହାକୁ ନେଣଦେଣ କରିଥାନ୍ତି, ଅର୍ଥାତ୍ ଯେଉଁମାନଙ୍କୁ ଜମତାରାର ଯୋଉ ଗ୍ୟାଙ୍ଗକୁ ଧରାଯାଇଛି, ଯୋଉ ଚାରି ଜଣ ଅଛନ୍ତି, ସେମାନେ ଅଣ୍ଡର ମେଟ୍ରିକ ରହିଥିଲେ ମଧ୍ୟ ଏ ସଂସ୍ଥାକୁ ଚଲାଉଥିଲେ। ଅର୍ଥାତ୍ ସାଇବର କ୍ରାଇମରେ ସେମାନେ ମଧ୍ୟ ମାଷ୍ଟର ଥିଲେ। ଲୋକମାନଙ୍କୁ ଆକାଉଣ୍ଟ ପଠାଉଥିଲେ, ପଠାଇବା ପରେ ଯେତେବେଳେ ଓଟିପି ଆସୁଥିଲା, ସମସ୍ତଙ୍କୁ ପୃଥକ ପୃଥକ ଭାବେ ଟଙ୍କା ଯାଉଥିଲା ଏବଂ ସମସ୍ତଙ୍କ ଆକାଉଣ୍ଟକୁ କାହାର କେତେ ଟ୍ରାଞ୍ଜାକ୍ସନ ହେଉଥିଲା, ସମସ୍ତ ତାଙ୍କ ପାଖକୁ ଡାଟା ଯାଉଥିଲା। ପୁରା ସମ୍ପୂର୍ଣ୍ଣ ମୋବାଇଲର ଡାଟା ତାଙ୍କ ପାଖକୁ ଯାଉଥିଲା। ତେଣୁ କରିକି ଯେଉଁମାନଙ୍କ ପାଖକୁ ଏପିକେ ଫାଇଲ ଯାଉଛି ହ୍ୱାଟ୍ସଆପ୍ ଜରିଆରେ, ସେମାନେ ସାବଧାନ ରୁହନ୍ତୁ। ଯଦି କିଛି ନ ଜାଣିପାରୁଛନ୍ତି, ତେବେ ପୋଲିସର ପରାମର୍ଶ ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।